ଅପରାଜିତା ଆଉ ଲଢ଼ିବେନି ନିର୍ବାଚନ। ଫିଲ୍ଡରେ ବୁଲି କଣଟା କରିପକାଇଛନ୍ତି କି ଅପରାଜିତା? ଏମିତି କିଏ କି? ଭୟଭୀତ ଅପରାଜିତା ଆଉ ଲଢ଼ିବେନି ନିର୍ବାଚନ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହିଛନ୍ତି ଖୋଦ୍ ସାଂସଦ ମ୍ୟାଡାମ। ନଜର ପକାନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏ ଫେସବୁକ୍ ପୋଷ୍ଟ ଉପରେ, ଯେଉଁଥିରେ ସାଂସଦ ଲେଖିଛନ୍ତି ଯେ ମୁଁ ନୁହେଁ, ମୋ ପାଇଁ ଏଥର ଜନସାଧାରଣ ଲଢ଼ିବେ ନିର୍ବାଚନ। ଅପରାଜିତା ଏକଥା ଲେଖି ପ୍ରମାଣ କରିଦେଲେ ଯେ ସେ ଏବେଠାରୁ ହିଁ ହାର ସ୍ୱୀକାର କରିଲେଣି। କାହାକୁ ନ କହିପାରିଲେ ବି ଅପରାଜିତା ଠିକ୍ ଜାଣନ୍ତି ଯେ ଭୁବନେଶ୍ୱରବାସୀ ତାଙ୍କୁ ନେଇ ନାଖୁସ ଅଛନ୍ତି। ଏଠି ସାଂସଦ ମ୍ୟାଡାମଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣ ଲଢ଼ିବେନି, ଆପଣଙ୍କ ପାଇଁ ଜନତା ଲଢ଼ିବେ କାଇଁ? ଆପଣ ଏମିତି କିଏ କି? ଜନତାଙ୍କ ପାଇଁ ଆପଣ କରିଛନ୍ତି ବା କ'ଣ? ସବୁ ସରକାରୀ ସୁବିଧା ଆପଣଙ୍କର, ସାଂସଦ ଆପଣ, ଅୟସ ଆରାମ କରିବେ ଆପଣ, ଆଉ ଆପଣଙ୍କ ପାଇଁ ଲଢ଼ିବେ ଜନତା? ଏ କିଭଳିକା କଥା? ଯେତେବେଳେ କି ଆପଣ ଜଣେ ମହିଳା ସାଂସଦ ହୋଇ ବି ମହିଳାଙ୍କ ପାଇଁ ସ୍ୱର ଉଠାଇଲେନି। ଏଲପିଜି ଗ୍ୟାସ୍ ଦର ବୃଦ୍ଧି ରୋଷେଇଶାଳରେ ନିଆଁ ଲଗାଇଛି, ହେଲେ ସାଂସଦଙ୍କ ପାଟି ଚୁପ୍। କୋଭିଡ ସମୟରେ ଯେତେବେଳେ ହାହାକାର ପରିସ୍ଥିତି ହୋଇଥିଲା, ଅକ୍ସିଜେନ ଅଭାବରେ ଜନଜୀବନ ନଷ୍ଟ ହେଉଥିଲା, ଘର ଭିତରେ ଲୁଚି ରହିଲେ ସାଂସଦ। ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ହେଲାଣି, ହେଲେ ଚୁପ୍ ସାଂସଦ। ମଣିପୁରରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର କରାଗଲା, ସେହି ହିଂସାକୁ ନେଇ ବି ଜଣେ ମହିଳା ସାଂସଦ ହୋଇ ଚୁପ୍। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବାସ ପୋର୍ଟାଲ ବନ୍ଦ ରହିଛି, ହିତାଧିକାରୀ ଆବାସ ପାଇପାରୁନାହାନ୍ତି। ହେଲେ ଥରୁଟିଏ ବି ସାଂସଦ ମ୍ୟାଡାମ ସଂସଦରେ ଏକଥା ଉଠାଇଲେ ନାହିଁ। କାହିଁ ଏତେ ଡର? ସାଂସଦ ମ୍ୟାଡାମ କ'ଣ ଜନତାଙ୍କର ସମସ୍ୟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ରଖିବାର ହକ୍ ନାହିଁ? ମୋଦିଙ୍କୁ ଡରୁଛନ୍ତି କି ଅପରାଜିତା? ଅନ୍ୟପଟେ ଯିଏ ଜନତାଙ୍କ ପାଇଁ କିଛି ବି କରିନାହାନ୍ତି, ସେ ଜନତାଙ୍କ ଠାରୁ ଆଶା ରଖିଛନ୍ତି ଯେ ତାଙ୍କ ପାଇଁ କାଳେ ଜନତା ଲଢ଼ିବେ। ବାସ୍ତବ କଥା ହେଲା, ପାରିପାର୍ଶ୍ୱିକ ସ୍ଥିତି ଯାହା, ଅପରାଜିତାଙ୍କ ପାଇଁ ଜନତା ଲଢ଼ିବେନି, ବରଂ ତାଙ୍କ ବିରୋଧରେ ଲଢ଼ିବେ। ଆଉ ସବୁଠାରୁ ବଡ଼ କଥା ହେଲା, କିଛି ଦିନ ତଳେ ସାଂସଦ ଚୁଲି ଫୁଙ୍କୁଥିବାର ଗୋଟିଏ ଫଟୋ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେବେ ଜଣେ ମହିଳା ସାଂସଦ ହୋଇ ଆମେ ତ କହୁଛୁ ଯେ ଆଉ ଗୋଟିଏ ମହିଳାର ପୀଡ଼ାକୁ ତାତ୍ସଲ୍ୟ କରିଲେ ସାଂସଦ, ତା ନୁହେଁ ତ ଆଉ କ'ଣ? କାରଣ ଅଚ୍ଛେ ଦିନ ଆସିବ ଏବଂ ମହିଳା ଆଉ ଫୁଙ୍କିବେନି ଚୁଲି। ଏଥିପାଇଁ ମୋଦି ସରକାର ଉଜ୍ଜଳା ଯୋଜନା ଆଣିଲେ, ଯାହା ଉଜୁଡ଼ା ଯୋଜନାରେ ପରିଣତ ହୋଇଯାଇଛି ଏବଂ ଏହାକୁ ନେଇ ମହିଳା ଚିନ୍ତାରେ, କାରଣ ବର୍ଦ୍ଧିତ ଗ୍ୟାସ୍ ଦର କମିବାର ନାଁ ନେଉନି। ହେଲେ ସାଂସଦ ମ୍ୟାଡାମ ମୋଦିଙ୍କୁ ପ୍ରଶ୍ନ କରିବେ କ'ଣ? ଏଠି ଚୁଲି ଫୁଙ୍କି କେଉଁ ଅଚ୍ଛେ ଦିନର ଦୃଶ୍ୟ ଦେଖାଇବାକୁ ଚାହୁଁଥିଲେ, ତାହା ତ ସେ ହିଁ ଜାଣିଥିବେ। ଏଭଳି କ୍ଷେତ୍ରରେ ମ୍ୟାଡାମ ଜନତାଙ୍କୁ ଲଢ଼େଇବାକୁ ଚାହିଁଲେଣି, ଯାହାର ବାସ୍ତବତା ନାହିଁ କହିଲେ ଚଳେ। ତେବେ ସାଂସଦ ମ୍ୟାଡାମ ଅଯଥା ପ୍ରେସମିଟ୍, ଅଯଥା ସଭା ସମିତି କରି ବିକାଶକୁ ତ୍ୱରାନ୍ୱିତ କରୁଥିବା ଶାସକ ଦଳକୁ ଟାର୍ଗେଟ କରିବା ବଦଳରେ ଯଦି ରାଜ୍ୟରେ ଥିବା ସମସ୍ୟାକୁ ସଂସଦରେ ଉଠାଇବେ ଏବଂ ନରେନ୍ଦ୍ର ମୋଦିଙ୍କ ପାଖରେ ଦାବି ରଖିବେ, ତେବେ ଜନତା ହୁଏତ ସାଂସଦ ମ୍ୟାଡାମଙ୍କ ପାଇଁ ଲଢ଼ିବେ ବୋଲି ଜନମତ ପ୍ରକାଶ ପାଇଛି। Bureau report, Sunstar TV.